ଯାଜପୁର ଜିଲ୍ଲାର ପ୍ରମୁଖ ବିଦ୍ୟାଳୟ ବ୍ୟାସନଗର ସହରରେ ଥିବା କଲେଜ ଛକ ନିକଟସ୍ଥ ସେଣ୍ଟ ହୁଡ ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅଙ୍କୁରଣ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଯୋଗଦେଇ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହି ପ୍ରୟାସ ପାଇଁ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏହାପରେ ସେ ସ୍କୁଲର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡକ୍ଟର ସଦାନନ୍ଦ ମହାନ୍ତି ଛୋଟ ପିଲାମାନଙ୍କ ମାନସିକତା ଜାଣି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକତା ଦେବେ ଏବଂ ଏହାପରେ ସେମାନଙ୍କର ଅନ୍ତର୍ନିହିତ ଗୁଣ ଏବଂ ପ୍ରତିଭା ପ୍ରସ୍ଫୁଟିତ ହେବ। ପିତା ମାତା ଏବଂ ଗୁରୁଙ୍କ ଉପରେ ଜଣେ ସୁମଣିଷ ଗଢ଼ିବାର ଶକ୍ତି ରହିଥାଏ ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ତାପସ କୁମାର ମହାନ୍ତି, ରବୀନ୍ଦ୍ର କୁମାର ସାହୁ, ମମତା ସାମଲ, ମଣୀନ୍ଦ୍ର ସାହୁ ଓ ସଦାନନ୍ଦ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ସେଣ୍ଟ ହୁଡ ପବ୍ଲିକ ସ୍କୁଲ ସର୍ବଦା ଗୁଣବତ୍ତାର ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭା ପ୍ରତି ବେଶ୍ ଧ୍ୟାନ ଦେଇଥାଏ। ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହର ସହିତ ବିଭିନ୍ନ ପ୍ରତିଭା ପ୍ରତି ପ୍ରେରଣା ଦେଇଥାଏ। ତେଣୁ ସ୍କୁଲ ତଥା ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟପଟେ ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ଆକର୍ଷଣ କରିଥିଲା। ଶିଶୁମାନଙ୍କ ନୃତ୍ୟ ପ୍ରତିଭା ଅଭିଭାବକମାନଙ୍କ ମନକୁ ମୋହିଥିଲା। ସେମାନଙ୍କ ପୁଅ ଝିଅମାନଙ୍କ ଅଭିନୟ ନୃତ୍ୟ ଦେଖି ସମସ୍ତେ ଆତ୍ମବିଭୋର ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।